ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଅବପାତ। ବର୍ତ୍ତମାନ ପୂର୍ବ ମଧ୍ୟପ୍ରଦେଶ ନିକଟରେ କେନ୍ଦ୍ରୀଭୂତ ହୋଇ ରହିଛି ଲୋ ପ୍ରେସର। ଡପଲର ରାଡାର ମିଳିଥିବା ତଥ୍ୟ ଅନୁଯାୟୀ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆହୁରି 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ପ୍ରବଳ ବର୍ଷା ଯୋଗୁଁ କଚ୍ଚା ଘର ଓ ରାସ୍ତା ପ୍ରଭାବିତ ହୋଇପାରେ ବୋଲି ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସେପଟେ ଆସନ୍ତା 13ରୁ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। କୋଷ୍ଟ କେନାଲ ଉପରେ ନିର୍ମାଣ ହୋଇଥିବା ଏକ ସେତୁ ମଧ୍ୟ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଳାମାଟିଆ ପାହି ଅଞ୍ଚଳରେ ଅଘଟଣ ଦେଖିବାକୁ ମିଳିଛି। କୋଷ୍ଟ କେନାଲ ଉପରେ ସେତୁ ନିର୍ମାଣ ପାଇଁ ଦୀର୍ଘ ବର୍ଷରୁ ଦାବି ହୋଇ ଆସୁଥିଲା। ଦୀର୍ଘ ବର୍ଷର ଦାବି ପରେ ନିର୍ମାଣ ହୋଇଥିଲା ସେତୁ। ଏପଟେ ସେତୁଟିକୁ ତରବରିଆ ଏବଂ ଅଧିକ ରାଜନୈତିକ ହସ୍ତକ୍ଷେପ ଯୋଗୁଁ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇ ଆସୁଥିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ତିନିଟି ପାଞ୍ଚଟି ଭିଜୁଆଲ ଦେଖିପାରୁଛନ୍ତି ଆପଣ। ଯେଉଁଭଳି ଭାବରେ ଗୋଟିଏ ପଟେ ଯଦି ଦେଖିବା ତାହେଲେ ନୂଆପଡ଼ାରେ ପୋଲ ଭାଙ୍ଗି ଯାଇଛି ଏବଂ ପୋଲ ଉପରେ ବର୍ଷା ପାଣି ବା ନଦୀ ପାଣି ପ୍ରବାହିତ ହେଉଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି ମାଲକାନଗିରି ଜିଲ୍ଲାରେ। କଳାହାଣ୍ଡିର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କଳାହାଣ୍ଡିରେ କିଭଳି ଭାବରେ ଚାଷ ଜମିରେ ପାଣି ମାଡ଼ିଯାଇଛି, ଏକ ପୋଖରୀର ଭ୍ରମ ସୃଷ୍ଟି କରୁଛି କଳାହାଣ୍ଡି ଜିଲ୍ଲାର ଚାଷ ଜମି ଏବଂ ଚାଷୀକୁ ନେଇ ଫସଲ ଚିନ୍ତା ମଧ୍ୟ ଘାରିଛି। ଏପଟେ ଯଦି ସମ୍ବଲପୁର କଥା କହିବା, ସମ୍ବଲପୁରରେ ଦେଖନ୍ତୁ NH 53ରେ କିଭଳି ଭାବରେ ଚାରିଥାକିଆ ରାସ୍ତାରେ ଗୋଟିଏ ପାର୍ଶ୍ୱରେ ଲକ୍ଷ୍ମୀଡୁଙ୍ଗୁରି ପାହାଡ଼ର ପଥର ଖସିଯାଇଛି, ଯାହାଫଳରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏବଂ ଏହା ଦୀର୍ଘଦିନ ଧରି ପ୍ରତି ବର୍ଷ ବର୍ଷା ଆରମ୍ଭ ହେଲେ ଏଠାରୁ ପଥର ଖସିବାକୁ ଦେଖିବାକୁ ମିଳିଥାଏ ଏବଂ ବର୍ତ୍ତମାନ ଏ ବର୍ଷ ମଧ୍ୟ ପ୍ରବଳ ବର୍ଷାରେ ପଥର ଖସିଛି। ଅନ୍ୟପଟେ ରାୟଗଡ଼ା ଜିଲ୍ଲାର ଯଦି ଚିତ୍ର ଦେଖିବା, ରାୟଗଡ଼ା ଜିଲ୍ଲାରେ ମଧ୍ୟ ଜଳମଗ୍ନ ହୋଇଛି ପୁରା ଅଞ୍ଚଳ ଏବଂ ଗାଁରେ ଲହଡ଼ି ମାରୁଛି ପାଣି। ଏବଂ ଏହା ହିଁ ଚିତ୍ର ବୟାନ କରୁଛି କିଭଳି ଭାବରେ ପୁରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି।
ଆମର ବର୍ତ୍ତମାନ ଯେଉଁ ମୌସୁମୀ ଜନିତ ନିମ୍ନଚାପ ରେଖା ରହୁଛି, ତାହା ଝାରସୁଗୁଡ଼ା ଦେଇ ଆମର ଚାନ୍ଦବାଲି ମଧ୍ୟ ଦେଇ ଆମର ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ତାର ମଧ୍ୟ ପ୍ରଭାବ ରହୁଛି। ତା ସହିତ ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆମର ରାଜ୍ୟରେ ବର୍ତ୍ତମାନ ପୁରା ଅଞ୍ଚଳରେ, ଆମର ପୁରା ରାଜ୍ୟ ସାରା ବର୍ତ୍ତମାନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆଜି ମଧ୍ୟ ଆମର 24 ଘଣ୍ଟା ପାଇଁ ଗତକାଲିର ବିଶ୍ଳେଷଣ ଥିଲା, ତା ଅନୁଯାୟୀ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଆମର ଉତ୍ତର, ଖାସ କରିକି ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି, ତା ସହିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହୁଛି, ଯେମିତି ଆମର ବରଗଡ଼ ହେଲା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ତା ଛଡ଼ା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନ, ଏଇ ଯେଉଁ 9ଟା ଜିଲ୍ଲା ରହୁଛି, ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଉତ୍ତର ଓଡ଼ିଶାର ଅବଶିଷ୍ଟ ଜିଲ୍ଲା ଯେମିତି ହେଲା ଭଦ୍ରକ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ତା ଛଡ଼ା ଆମର ଯେଉଁ ରହୁଛି ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯେଉଁଟାକି ଆମର ହେଲା କଟକ, ଏସବୁ ଅଞ୍ଚଳରେ ମଧ୍ୟ ଆମର ଆଜି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏଇ ଯେଉଁ ପାଗ ବର୍ତ୍ତମାନ ରହୁଛି, ଧୀରେ ଧୀରେ ଆମର ଯେଉଁଟାକି ରାତ୍ରି ପରଠାରୁ ସାମାନ୍ୟ ପରିବର୍ତ୍ତନ ହେବ, ଯେଉଁଟାକି ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଯେଉଁ ରହୁଛି ପ୍ରଭାବ, ତା ପରିବର୍ତ୍ତନ ହେବ। ଆସନ୍ତାକାଲି ଯେଉଁଟା ରହୁଛି ସେଇଟା ତା ପ୍ରଭାବରେ ଆମର ଯଦି ଦେଖିବା କିଛି ଉତ୍ତର ଯେଉଁ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାର, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ରହୁଛି। 13 ତାରିଖରେ ପୁଣି ଆପଣଙ୍କର ବର୍ଷା ବଢ଼ିବ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ଆମ ସହ ଯୋଡ଼ି ହୋଇଛନ୍ତି। ନିରୁପମା, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି ପାଣିପାଗକୁ ନେଇ, କାରଣ ଯେଉଁଭଳି ଭାବରେ ପାଣିପାଗ ବିଭାଗ କହୁଥିଲା ଯେ ଆଜି ଏବଂ ଆସନ୍ତାକାଲି ବି ବର୍ଷିବ, ବର୍ତ୍ତମାନର କ'ଣ ଖବର ରହିଛି ନିରୁପମା?
ଦେଖନ୍ତୁ, ଯେଉଁଭଳି ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା ଯେ ଲଘୁଚାପର ପ୍ରଭାବ ପ୍ରାୟ 10 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଏହା ପରେ ମଧ୍ୟ ମୌସୁମୀ ସକ୍ରିୟ ହେବା ନେଇ ରାଜ୍ୟରେ ବର୍ଷା ଲାଗି ରହିବ। ବର୍ତ୍ତମାନର ଯାହା ଖବର ରହିଛି, ଆସନ୍ତା 13 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ସୃଷ୍ଟି ହେବାର 24 ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହେବ। ତେବେ ଘନୀଭୂତ ହୋଇ ସୁଦୃଶ ଲଘୁଚାପର ରୂପ ନେବ ନା ଏହା ମଧ୍ୟ ଅବପାତର ରୂପ ନେଇ ପ୍ରବଳ ବର୍ଷା କରେଇବ, ତାହା ମଧ୍ୟ ଦେଖିବା ଅଛି। କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ 13 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ରହୁଛି, ଯାହାର ପ୍ରଭାବରେ ପୁଣି ସାରା ରାଜ୍ୟରେ ବର୍ଷା କରେଇବ। ପ୍ରବଳରୁ ଅତି ପ୍ରବଳ କିଛି ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ବା ଆକଳନ କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ଯେଉଁ ସୁଦୃଶ ଲଘୁଚାପ ରହିଛି ବର୍ତ୍ତମାନ ଓଡ଼ିଶା ଉପକୂଳରେ ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ, ବିଶେଷ କରି ଉତ୍ତର ଓଡ଼ିଶାରେ ଯଦି ଆମେ ଦେଖିବା, ଆଜି ବର୍ଷା କରାଇଛି ଏବଂ ଆସନ୍ତାକାଲି ସାମାନ୍ୟ ପାଗରେ ପରିବର୍ତ୍ତନ ହେବ, ଅର୍ଥାତ୍ ବର୍ଷା ସାମାନ୍ୟ କମିପାରେ। କିନ୍ତୁ 13 ତାରିଖରୁ ପୁଣି ପାଣିପାଗ ବଦଳିବ ଏବଂ 13ରୁ ପୁଣି ବର୍ଷା ରହିଛି ଯାହା କୁହାଯାଉଛି। ତେବେ କେଉଁ କେଉଁ ଜିଲ୍ଲା ଗୁଡ଼ିକ ଅଧିକ ବର୍ଷା ହବ ତାହା ଦେଖିବାର ବାକି ରହିଛି। କିନ୍ତୁ ଯୋଉ କଥା କୁହାଯାଉଛି ଯେ 24 ଘଣ୍ଟାରେ, ମାନେ ଲଘୁଚାପ ସୃଷ୍ଟି ହେବାର 24 ଘଣ୍ଟା ପରେ ଯେତେବେଳେ ଏହା ଆହୁରି ଘନୀଭୂତ ହବ, କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେବେ କ୍ରମଶଃ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ, ଏହା କେଉଁ ଉପକୂଳକୁ ଯିବ, ଓଡ଼ିଶା ଉପକୂଳକୁ ଯିବ ନା ଛତିଶଗଡ଼ ଉପକୂଳ ଦେଇ ଯିବ, ତାହା ମଧ୍ୟ ଦେଖିବା ବାକି ରହିଛି। ଯଦି ଓଡ଼ିଶା ଛତିଶଗଡ଼ ଉପକୂଳକୁ ଯାଏ, ତେବେ ମହାନଦୀ ଅବବାହିକାରେ ମଧ୍ୟ ବର୍ଷା କରାଇବ ଏବଂ ଯେ କେଉଁ କେଉଁ ନଦୀ ଅବବାହିକାରେ ଅଧିକ ବର୍ଷା ହେବ, ଏହା ପ୍ରଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି କି ନାହିଁ ତାହା ମଧ୍ୟ କହିବା। ପାଣିପାଗ ବୈଜ୍ଞାନିକ ଯାହା କହୁଥିଲେ ବା ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା ଯେ 13ରୁ ଯେଉଁ ବର୍ଷା ବଢିବ ସେଥିରେ ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଇବ, ଏଣୁ ବନ୍ୟା ଆଶଙ୍କାକୁ ଏଡାଇ ଦିଆଯାଇ ନପାରେ। ସେଥିନେଇ ମଧ୍ୟ ସତର୍କ ସୂଚନା ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ଏବଂ ଯୋଉ ଆକଳନ କରାଯାଇଥିଲା ତାହା ମଧ୍ୟ ସଠିକ ପ୍ରମାଣ ହୋଇଛି। 13ରୁ ଆଉ ଏକ ଲଘୁଚାପ ଆସୁଛି, ରାଜ୍ୟରେ ପ୍ରବଳ ବର୍ଷା ହେବ, ନଦୀ ଅବବାହିକା ଗୁଡ଼ିକରେ ମଧ୍ୟ ବର୍ଷା ହୋଇ ନଦୀ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହୁଛି, ଏଣୁ ବନ୍ୟା ପରିସ୍ଥିତି ଉପୁଜିପାରେ ବୋଲି ସତର୍କ କରିଛି ପାଣିପାଗ ବିଭାଗ।
ତ ନିରୁପମା, ଆପଣଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଯେଉଁ 13 ତାରିଖରେ ଆଉ ଏକ ଲଘୁଚାପ ବୋଲି ଆସିବ ବୋଲି କୁହାଯାଉଛି, ଏହା ଫଳରେ ପାଖାପାଖି ଆହୁରି 7 ଦିନ ପର୍ଯ୍ୟନ୍ତ ବି ବର୍ଷା ଜାରି ରହିବ ରାଜ୍ୟରେ।
ନିଶ୍ଚିନ୍ତ ଭାବରେ। ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଥିଲା ପୂର୍ବରୁ ହିଁ ଦୁଇଟି ଲଘୁଚାପ କଣ୍ଟିନ୍ୟୁସଲି ଆସିବ ବୋଲି କୁହାଯାଉଥିଲା ଏବଂ 13 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାରି ପ୍ରଭାବରେ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। କାରଣ ଲଘୁଚାପର ପ୍ରଭାବ କମିଲେ ମଧ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ସେଇ ମୌସୁମୀ ବାୟୁ ହିଁ ଭଲ ବର୍ଷା କରାଇବ ଏବଂ କିଛି କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ କରାଇବାର ସମ୍ଭାବନା ରହୁଛି। ମୋଟାମୋଟି ଦେଖିବାକୁ ଗଲେ ଅଗଷ୍ଟ ମାସରେ ଭଲ ବର୍ଷା ହେବା ନେଇ ପୂର୍ବରୁ ଯେଉଁ କରାଯାଇଥିଲା ବର୍ତ୍ତମାନ ତାହା ସତ ହୋଇଛି।
ତାହେଲେ ମୌସୁମୀର ନିମ୍ନ ଚାପ ରେଖାକୁ ସୁହାଉଛି ଲଘୁଚାପ। ଯଦି ଏଇ ଯୋଉ ଆଗାମୀ 2 ଦିନର କଥା ଦେଖିବା, ତାହେଲେ ପାଣିପାଗ ବିଭାଗ କ'ଣ କହୁଛି? 8:30 ସୁଦ୍ଧା 4ଟି ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି। କେଉଁ ଜିଲ୍ଲାକୁ କେଉଁ ୱାର୍ଣ୍ଣିଂ କରାଯାଇଛି?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ଯୋଉ ସୁଦୃଶ ଲଘୁଚାପ ରହିଛି ତାର ପ୍ରଭାବରେ 10 ତାରିଖ ବୋଲି ପୂର୍ବରୁ ଆକଳନ କରିଥିଲା ପାଣିପାଗ ବିଭାଗ, ଆଉ 8:30 ସୁଦ୍ଧା 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା। ଏହାପରେ ବର୍ଷା କମିବ, କିନ୍ତୁ ଆସନ୍ତାକାଲି ମଧ୍ୟ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଦେଓଗଡ଼, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ବରଗଡ଼ ଏହି ଜିଲ୍ଲାଗୁଡ଼ିକରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆମେ ଯଦି ଦେଖିବା, ନୂଆପଡ଼ା, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଯାଜପୁର, ଜଗତସିଂହପୁରରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ମୋଟାମୋଟି ଆମେ ଯଦି ଦେଖିବା, ବର୍ଷାର ପ୍ରଭାବ ଯଦିଓ ଲଘୁଚାପର ପ୍ରଭାବ, କିନ୍ତୁ ବର୍ଷା ରହିବ। ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି, ମୌସୁମୀ ନିମ୍ନ ଚାପ ରେଖାକୁ ଲଘୁଚାପ ସୁହାଇଛି ଏବଂ ନିଶ୍ଚିତ ଭାବରେ ରାଜ୍ୟରେ ଏହାର ପ୍ରଭାବରେ, ମୌସୁମୀ ପ୍ରଭାବରେ ବର୍ଷା ରହିବ। ଧୀରେ ଧୀରେ ଯଦିଓ 24 ଘଣ୍ଟା ପରେ ଲଘୁଚାପ, ସୁଦୃଶ ଲଘୁଚାପ ଦୁର୍ବଳ ହୋଇ ଲଘୁଚାପର ରୂପ ନେବ, ଲଘୁଚାପ ମଧ୍ୟ ଦୁର୍ବଳ ହେବ, କିନ୍ତୁ ମୌସୁମୀକୁ ସକ୍ରିୟ କରିବ। ମୌସୁମୀ ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ରହିବ ଏବଂ ଆସନ୍ତା ଅଗଷ୍ଟ 20 ତାରିଖ ଯାଏଁ ମୋଟାମୋଟି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି।
ନିଶ୍ଚିତ ଭାବରେ ଯେଉଁ ନିଅଣ୍ଟିଆ ବର୍ଷା ଥିଲା ତାହା ବର୍ତ୍ତମାନ ଏଇ ଦୁଇଟି ଲଘୁଚାପ ଭରଣା କରିବ ବୋଲି କୁହାଯାଉଛି। ପାଣିପାଗ ବିଭାଗ ଯାହା କହୁଛି, ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା, ପାଖାପାଖି ସବୁ ଜିଲ୍ଲାରେ ମଧ୍ୟ ଭଲ ବର୍ଷା ରହିବ। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ 13 ତାରିଖରେ ଆଉ ଏକ ଲଘୁଚାପ ହେବା ନେଇ ଏକ ପ୍ରକାର ସ୍ପଷ୍ଟ କହିପାରିବା, ଯାହାଫଳରେ ଆହୁରି 7 ଦିନ ଅର୍ଥ 20 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷିବ ଏବଂ ମୌସୁମୀ ରେଖାକୁ, ନିମ୍ନଚାପ ରେଖାକୁ ମଧ୍ୟ ଏ ଲଘୁଚାପ ସୁହାଇବ, ଯାହାଫଳରେ ସାରା ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଯଦି ଏଇ ଗତ ଲଘୁଚାପ କଥା କହିବା, ତାହେଲେ ତାହା ବର୍ତ୍ତମାନ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ, ପୂର୍ବ ମଧ୍ୟପ୍ରଦେଶ ଆଡ଼େ ରହିଛି ଏବଂ ଯାହାର ପ୍ରଭାବରେ ମଧ୍ୟ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ତେବେ 2 ଦିନ ପରେ ଅର୍ଥାତ୍ 13 ତାରିଖ ବେଳକୁ ଯେଉଁ ଆଉ ଗୋଟିଏ ଲଘୁଚାପ ମଧ୍ୟ କ୍ଷେତ୍ର ସୃଷ୍ଟି ହେଉଛି, ଏହା ଫଳରେ ମଧ୍ୟ ପୁଣି ଥରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି, ଯେଉଁ ରାଜ୍ୟରେ ଯେତିକି ବର୍ଷା ଆବଶ୍ୟକ ରହିଥାଏ, 10 ମିଲିମିଟରରୁ ଅଧିକ ବର୍ଷା ଆବଶ୍ୟକ ରହିଥାଏ, କିନ୍ତୁ ତାହାର ଅନେକ ପରିମାଣରେ 243%ରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ଏହା ମଧ୍ୟ କୃଷକ ଏବଂ ଚାଷୀମାନଙ୍କୁ ଅନେକ ସୁହାଇବ। ଏପଟେ କିନ୍ତୁ ଉତ୍ତର ଓଡ଼ିଶାରେ ବର୍ଷା ଜାରି ରହିଛି ଏବଂ କୋଷ୍ଟ କେନାଲ ଉପରେ ନିର୍ମାଣ ହୋଇଥିବା ଏକ ସେତୁ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଳାମାଟିହା ପହି ଅଞ୍ଚଳରେ ଅଘଟଣ ଘଟିଛି। କୋଷ୍ଟ କେନାଲ ଉପରେ ସେତୁ ନିର୍ମାଣ ପାଇଁ ଦୀର୍ଘ ବର୍ଷରୁ ଦାବି ହୋଇ ଆସୁଥିଲା। ଦୀର୍ଘ ବର୍ଷର ଦାବି ପରେ ନିର୍ମାଣ ହୋଇଥିଲା ସେତୁ। ହେଲେ ସେତୁଟିକୁ ତରବରିଆ ଭାବରେ ଏବଂ ଅଧିକ ରାଜନୈତିକ ହସ୍ତକ୍ଷେପ ଯୋଗୁଁ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇ ଆସୁଥିଲା। ସେତୁର ନିର୍ମାଣ ଶୈଳୀରେ ତ୍ରୁଟିକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସମୟରେ ଜନସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଆଜି ଲଗାଣ ବର୍ଷାରେ ସେତୁଟି ଭୁଶୁଡ଼ି ଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବେ ପାହି ଅଞ୍ଚଳକୁ ଯିବା ଆସିବାରେ ଅନେକ ସମସ୍ୟା ଭୋଗୁଛନ୍ତି। ଏପଟେ ପ୍ରବଳ ବର୍ଷାରେ ଭାସିଗଲା ପୋଲ। ନୂଆପଡ଼ା ସଦର ବ୍ଲକ ସାରବଙ୍ଗ ପଞ୍ଚାୟତର ପାବରତଲା ପୋଲ ବର୍ଷା ପାଣିରେ ଭାଙ୍ଗିଯାଇଛି। ଆଜି ସକାଳୁ ପତୋରା ଡ୍ୟାମ୍ରୁ ପାଣି ଛାଡ଼ିବା ଯୋଗୁଁ ପୋଲଟି ଭାଙ୍ଗିଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନୂଆପଡ଼ା ସଦର ବ୍ଲକର ଲୋକେ ଛତିଶଗଡ଼ ରାୟପୁରକୁ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ପୋଲ ଭାଙ୍ଗିବା ଫଳରେ ଛତିଶଗଡ଼ ନୂଆପଡ଼ା ଯାତାୟାତ ବନ୍ଦ ରହିଛି। ନୂଆପଡ଼ା ବ୍ଲକର ଆମାନାରା ଏବଂ କେନ୍ଦୁବାବରା ପଞ୍ଚାୟତ ଲୋକେ ଯିବା ଆସିବା କରିପାରୁନାହାନ୍ତି। ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମୀଡୁଙ୍ଗୁରି ପାହାଡ଼ରୁ ପଥର ଖସିଛି। ପଥର ଖସି ଚାରିଥାକିଆ ରାସ୍ତାର ଗୋଟିଏ ଲେନ୍ରେ ପଡ଼ିଥିବାରୁ କେବଳ ଗୋଟିଏ ରାସ୍ତାରେ ହିଁ ଗାଡ଼ି ଚଳାଚଳ କରୁଛି। 53 ନମ୍ବର ଜାତୀୟ ରାଜପଥର ଚାରିଥାକିଆ କାମ ପାଇଁ ଲକ୍ଷ୍ମୀଡୁଙ୍ଗୁରି ପାହାଡ଼ କଟାଯିବା ପରେ ପ୍ରତିବର୍ଷ ବର୍ଷା ଋତୁରେ ପାହାଡ଼ରୁ ପଥର ଏବଂ ମାଟି ଅତଡ଼ା ଖସୁଛି। ଏ ସ୍ଥାନରେ କଂକ୍ରିଟ୍ ପାଇଁ ପ୍ରସ୍ତାବ ରହିଥିଲେ ସୁଦ୍ଧା ତାହା ଏପର୍ଯ୍ୟନ୍ତ କରାଯାଇ ନାହିଁ। କଳାହାଣ୍ଡି ଜିଲ୍ଲାରେ 4 ଦିନ ହେଲା ଲାଗି ରହିଛି ଲଗାଣ ବର୍ଷା। ଏଥିଯୋଗୁଁ ହାତୀ, ତେଲ, ନାଗାବଳୀ, ବଂଶଧାରା, ରେତକମଳ ଏବଂ ଗାଇଧାର ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଲଗାଣ ବର୍ଷା ଫଳରେ ବିଭିନ୍ନ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇଯାଇଛି। ଚାଷୀ ରୁଆ କାମ ସାରି ଦେଇଥିବା ବେଳେ ପାଣି ମାଡ଼ିଯାଇ ଚାଷ ସବୁ ନଷ୍ଟ ହେବା ଆଶଙ୍କା ମଧ୍ୟ ରହିଛି। ଏହାକୁ ନେଇ ଚାଷୀଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। ଇନ୍ଦ୍ରାବତୀ ଜଳଭଣ୍ଡାର ହାତୀ ବ୍ୟାରେଜରୁ ଦୁଇଟି ଗେଟ୍ ଖୋଲାଯାଇ ଏହି ପାଣିକୁ ହାତୀ ନଦୀରେ ଛଡ଼ାଯାଇଛି। ଏହାଦ୍ୱାରା ହାତୀ ନଦୀ ଜଳସ୍ତର ବଢ଼ିବା ସହିତ କଲମପୁର ବ୍ଲକର ନଦୀକୂଳିଆ, ବୀରପୁର, ମାଟିଖାଲ ଏବଂ ବାଲିଛଡ଼ା ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ସେପରି ଧର୍ମଗଡ଼ ନିକଟସ୍ଥ ବଡ଼ ବସୁଲ ହଲରେ ମଧ୍ୟ ପାଣି ବଢ଼ିବାରୁ ପୁଣି ଥରେ ଜାତୀୟ ରାଜପଥ 130C ଉପରେ ଯାତାୟାତ ବନ୍ଦ କରିଛି ପ୍ରଶାସନ। ଏହାଦ୍ୱାରା ଧର୍ମଗଡ଼ରୁ ଭବାନୀପାଟଣାରେ ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି। ପ୍ରଭାବରେ ରାସ୍ତାକଡ଼ରେ ଥିବା ଗଛଗୁଡ଼ିକ ଭାଙ୍ଗିଯାଇ ରାସ୍ତା ଉପରେ ପଡ଼ୁଛି। ଗାଡ଼ି ମୋଟର ଯିବା ଆସିବା ବାଧା ସୃଷ୍ଟି ହୋଇଛି ଏବଂ ଫୁଲବାଣୀ ବୌଦ୍ଧ ରାସ୍ତାର ରାଣୀପଥର ଘାଟି ଅଞ୍ଚଳରେ ପାହାଡ଼ ଉପରୁ ମାଟି ଅତଡ଼ା ସହିତ କେତେକ ଗଛ ଉପୁଡ଼ି ପଡ଼ିବା ଫଳରେ ରାସ୍ତା ଅବରୋଧ ହୋଇଥିଲା। ଫଳରେ ଅନେକ ଗାଡ଼ି ମୋଟର ଅଟକି ରହିଥିଲା। ସ୍ଥାନୀୟ ଲୋକେ ସଫା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଅନୁଗୁଳ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବହୁ ନାଳରେ ପ୍ରଖର ବେଗରେ ପାଣି ପ୍ରବାହିତ ହେଉଛି। ତଳିଆ ଗାଁଗୁଡ଼ିକରେ ପାଣି ପଶିଛି। ବଅଁରପାଳ ବ୍ଲକର ଜରସିଂହା ଗାଁର କେତେକ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘର ଭିତରେ ଆଣ୍ଠୁଏ ପାଣି ଜମି ରହିଥିବାରୁ ସମସ୍ତ ଆସବାବପତ୍ର ଏବଂ ଅନ୍ୟ ଜିନିଷପତ୍ର ପାଣିରେ ଭାସୁଛି। ବର୍ଷା ପାଣି ନିଷ୍କାସନ ହୋଇନପାରିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏହାର ପ୍ରତିବାଦରେ ଆଜି ସକାଳୁ ଜରସିଂହା ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଅନୁଗୁଳ ଛେଣ୍ଡିପଦା ରାସ୍ତା ଉପରେ ଟାୟାର ପକାଇ ଅବରୋଧ କରିବାରୁ କୌଣସି ଯାନବାହନ ଚଳାଚଳ କରିପାରୁନଥିଲା। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଘଟଣାସ୍ଥଳରେ ପୋଲିସ ଜଗି ରହିଛି ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବା ପରେ ଏବଂ ତାର ସ୍ଥାୟୀ ସମାଧାନ କରିବା ପାଇଁ ଦାବି ହୋଇଛି।
ଘାଇ ବନ୍ଧ କଟା ହେଇଛି, କାଟିକିରି ଯେଉଁଟାକି ଆମର ମାଟି ଉଠେଇଛି, ଆଉ ବନ୍ଧେଇ ନାହାନ୍ତି। ସବୁ ବନ୍ଧର ପାଣି ଆଜ୍ଞା ଆସିକିରି ଭର୍ତ୍ତି ହେଇଗଲା ଘର ଦ୍ୱାରା।
କ'ଣ ସବୁ ଅସୁବିଧା ହେଇଛି ଘରେ?
ଏଇଟା ଆପଣ ଦେଖିଲେ ଫ୍ରିଜ୍, ଗଡରେଜ, କୁଲର ଫୁଲର ସବୁ ପଡ଼ିଛି। ସେ ଆସବାସ ପତ୍ର ସବୁ ଭିଜି ଯାଇଛି। ଚାଉଳ ମଧ୍ୟ ବିପିଏଲ୍ ଚାଉଳ ଗଣ୍ଡେ ଆଣିଥିଲେ, ସେ ମଧ୍ୟ ବୁଡ଼ିକି ରହିଗଲା।
ବର୍ତ୍ତମାନ ଖାଦ୍ୟପେୟର କିଛି ଆମକୁ ସୁବିଧା ନାହିଁ। ଦ୍ୱିତୀୟ କଥା, ଆମର ଯେଉଁ ରାସନ ଫାସନ ସବୁ ତିନ୍ତି ଯାଇଛି, ତାର ଗ୍ୟାସ୍ ଚୁଲି ଫୁଲି ସବୁ ପାଣି ଜଳମଗ୍ନ ହେଇକି ରହିଯାଇଛି।
ବର୍ଷା ହେଲା ମାନେ ଘରେ ଏଇ ସାହିର ଲୋକଙ୍କର ପାଣି ଘରେ ପଶୁଛି। ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନକୁ ବାରମ୍ବାର ବି ଜଣା ହେଇଛି, କିନ୍ତୁ ଏହାର କିଛି ସମାଧାନ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ହେଇପାରୁନି। ଆଉ ପଞ୍ଚାୟତ ସ୍ତରରେ ବି ବହୁତ ଚେଷ୍ଟା ଚାଲିଛି, କିନ୍ତୁ ଯେହେତୁ ପାଣିର ଡ୍ରେନେଜ ସମସ୍ୟା, ଗୋଟେ ପାଇପ୍ ତାର ଯାଇଥିଲା କେନାଲକୁ, ସେଇଟା ବହୁତ ମାନେ ବିଗତ ବର୍ଷ ସେଇଟା ବନ୍ଦ ହେଇନା ଅଛି। ତେଣୁ ସେଇ ପାଣିର ସମସ୍ୟାଟା ମାନେ ପାଇପ୍ ଦ୍ୱାରା ଆର କରି ମାନେ ଜାଗାକୁ ଯାଉଥିଲା, ତେଣୁ ସେଇଟା ବନ୍ଦ ଅଛି। ଯେହେତୁ ପାଣି ମାନେ ନିଷ୍କାସନ ହେଇପାରୁନି, ତେଣୁ ଏଇଟା ଘରେ ପାଣି ଲୋକମାନଙ୍କ ପଶୁଛି।
ବର୍ତ୍ତମାନ ଆମ ଘର ଭିତରେ ପାଣି ପଶିଛି, ଘର କାନ୍ଥି ଭୁଷୁଡ଼ି ଗଲାନି, ଯେଉଁ ଘରେ ରହୁଛୁ ବି କାନ୍ଥି ଫାଟି ଯାଇଛି। ମାନେ ଆମେମାନେ କୁଆଡ଼େ ଯିବୁ ବର୍ତ୍ତମାନ? ବର୍ତ୍ତମାନ ପ୍ରଶାସନ ଯାହା କରିବ।
ଏବଂ ଲଗାଣ ବର୍ଷାରେ ଧୋଇନେଲା ସେତୁ ନିକଟକୁ ଲାଗି ତିଆରି ପାର୍ଶ୍ୱ ରାସ୍ତା। ଢେଙ୍କାନାଳ କାମାକ୍ଷାନଗର ତୁମୁସିଙ୍ଗାଠାରେ ଧୋଇ ନେଇଛି ହୋମ୍ ପାଇପ୍ ଦ୍ୱାରା ନିର୍ମିତ ମାଟି ରାସ୍ତା। ଢେଙ୍କାନାଳ ପରଜଙ୍ଗ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଭାଗୀୟ ଅଧିକାରୀ ପହଞ୍ଚି ଏହାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଟିକେ ଜାଣିବାକୁ ଚାହିଁବୁ ପ୍ରକୃତରେ ଅପଡେଟ୍ ଖବର କ'ଣ ରହିଛି, କାରଣ ରାସ୍ତା ଧୋଇ ଯାଇଛି।
ନିହାତି ଭାବରେ ଦେଖନ୍ତୁ, ଢେଙ୍କାନାଳରେ ଯଦି ଦେଖିବା ତେବେ 2 ଦିନ ହେଲାଣି ଲଗାଣ ବର୍ଷା ଲାଗି ରହିଛି, ଯେଉଁଥିପାଇଁ ଆଜି ଏଭଳି ସ୍ଥିତି ଉପୁଜିଛି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଇଏ ରହିଛି କାମାକ୍ଷାନଗର ବ୍ଲକର ତୁମୁସିଙ୍ଗା ପାଖରେ ଯେଉଁ ଆପ୍ରୋଚ ରୋଡ ରହିଛି, ଏହା ସମ୍ପୂର୍ଣ୍ଣ ଭାବରେ ଧୋଇ ନେଇଛି। ଏବଂ ଯେତେବେଳେ ଲଗାଣ ବର୍ଷା ଫଳରେ ଯେତେବେଳେ ପାଣି ବଢ଼ିଥିଲା ଏବଂ ନିକଟରେ ଯେଉଁ ଯୋଡ଼ ରହିଥିଲା ବା ନାଳ ଯାହାକୁ କୁହାଯାଉଛି, ନାଳରେ ଯେତେବେଳେ ଅତ୍ୟଧିକ ପାଣି ପ୍ରବାହିତ ହେଉଥିଲା, ସେତେବେଳେ ଏଠି ଏକ ସେତୁ କାମ ଚାଲିଥିଲା, ଯାହା କନେକ୍ଟିଭିଟି ରହୁଛି ପରଜଙ୍ଗକୁ ଏବଂ ଢେଙ୍କାନାଳକୁ ଯେଉଁ କନେକ୍ଟିଭିଟି ରହୁଛି, ଆପ୍ରୋଚ ରୋଡ ସମ୍ପୂର୍ଣ୍ଣ ଭାବରେ ଧୋଇ ନେବା ଦ୍ୱାରା ବର୍ତ୍ତମାନ ଏଠି ଗୋଟେ ପ୍ରକାର ଯାତାୟାତ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଏବଂ ପରେ ଯେତେବେଳେ ଯେଉଁ ପୂର୍ତ୍ତ ବିଭାଗର ଯେଉଁ ସେତୁ କାମ ଚାଲିଥିଲା, ପରେ ଏଠି ଭାଙ୍ଗିଯିବା ପରେ ବର୍ତ୍ତମାନ କାମକୁ ମଧ୍ୟ ଯଦି ଆମେ ଦେଖିବା ତେବେ ତ୍ୱରାନ୍ୱିତ କରାଯାଉଛି। ବର୍ତ୍ତମାନ ମେସିନ୍ ଲାଗିଛି, ବର୍ତ୍ତମାନ ଜେସିବି ମେସିନ୍ ଲାଗିଛି ସାହାଯ୍ୟରେ ବର୍ତ୍ତମାନ ମାଟି ଯେଉଁ ଅତଡ଼ା ଯେଉଁ ଏଠି ଖସିଥିଲା, ଯେଉଁ ଆପ୍ରୋଚ ରୋଡ ରହିଥିଲା ଧୋଇ ନେଇଥିଲା, ବର୍ତ୍ତମାନ କାମ କେତେ ଶୀଘ୍ର କରାଯିବ ସେ ନେଇ ମଧ୍ୟ ବର୍ତ୍ତମାନ ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି ସେମାନେ ଏଠି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପ୍ରକୃତରେ ଲୋକମାନଙ୍କର କେତେ ଅସୁବିଧା ହେଉଛି ବର୍ତ୍ତମାନ, ଯେହେତୁ ଯାତାୟାତ ବନ୍ଦ ହୋଇଯାଇଛି ଗୋଟେ ପଟେ ପରଜଙ୍ଗକୁ ଏବଂ ଅନ୍ୟପଟେ ଢେଙ୍କାନାଳକୁ, ଆମେ ଆଲୋଚନା କରିବା। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି। କେତେବେଳେ ଆଜ୍ଞା ଏ ଯେଉଁ ଆପ୍ରୋଚ ରୋଡ ଧୋଇ ନେଲା ଏବଂ ବର୍ତ୍ତମାନ ଏଠି କିଭଳି ଭାବରେ ଅସୁବିଧା ହେଉଛି ଲୋକଙ୍କୁ ଯିବା ଆସିବାରେ?
ଆକ୍ଚୁଆଲି ଏସବୁ ଅସୁବିଧାଟା ଆପଣଙ୍କର ହେଉଛି ସକାଳୁ ପ୍ରାୟ ଗଲା କାଲି ଦିନ ରାତି 9ଟା ବେଳକୁ ଏସବୁ ପାଣି ଆସିଲା। ଏ ନୂଆ ବ୍ରିଜଟା କାମ ହେଉଥିଲା, ସେ ପୁରୁଣା ବ୍ରିଜ ଯାତାୟାତ ପାଇଁ କରାଯାଇଥିଲା। ପାଣି ଓଭର ହେବା ଯୋଗୁଁ ସେ ବ୍ରିଜ ଭାଙ୍ଗି ଯାଇଛି। ଏପଟ ସାଇଡ଼ରେ ଗୋଟେ ଜାଗା ସେ ସମ୍ପୂର୍ଣ୍ଣ ଭାବରେ ଆଜି ଭାଙ୍ଗି ଯାଇଛି। ତେଣୁ ଆଜି ଯାତାୟାତର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଯାଇଛି। ତେଣୁ ଲୋକମାନଙ୍କର ଅସୁବିଧା ହେଉଛି। କଣ୍ଟ୍ରାକ୍ଟର ମହୋଦୟ ଏଠି ଉପସ୍ଥିତ ରହି ତାଙ୍କ ମେସିନ୍କି ଆଣି ଏବେ ଲୋକଙ୍କର ଖାଲି ଗମନାଗମନ ସୁବିଧା ପାଇଁ ଗୋଟେ ରାସ୍ତା ତିଆରି କରୁଛନ୍ତି। ପୁଣି ବର୍ଷା ଛାଡ଼ିଲା ପରେ ତାକୁ କ'ଣ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ତିଆରି କରାଯିବ।
ନିହାତି ଭାବରେ ବର୍ତ୍ତମାନ ଅସ୍ଥାୟୀ ଭାବରେ କାମ କରାଯାଉଛି କି କେତେ ଶୀଘ୍ର କେବଳ ଲୋକମାନେ ଯାତାୟାତ କରିପାରିବେ ସେଥିପାଇଁ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ଆମ ସହିତ ଏଠି ମଧ୍ୟ ଅଛନ୍ତି ଯେଉଁ କାମ ବର୍ତ୍ତମାନ ଚାଲୁ, କାମ କେମିତି ଚାଲିଛି ଟିକେ କହିବେ ଆପଣ, କେତେ ଶୀଘ୍ର କାମ ସରିବ? ଅନ୍ୟ ଯେଉଁମାନେ ଅଛନ୍ତି ଏଠି ସ୍ଥାନୀୟ ବାସିନ୍ଦା ମଧ୍ୟ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଏଠି ଯୋଉ ରାସ୍ତା ଧୋଇ ନେଇଛି କେମିତି?
ଆମର ଏଠି ବହୁତ ଅସୁବିଧା ହେଉଛି। ଆମର ଚଳିବା ପାଇଁ ଏଟା ବ୍ରିଜଟା ହେଇପାରିଲାନି, କିଛି ହେଇପାରିଲାନି। ଏଟା ଆମେ ଚଳିବା ପାଇଁ ଏଟା ବ୍ରିଜଟା ହେଉଛି। ବର୍ତ୍ତମାନ ଆମର ସେଇଟା ଏଟା ଭାଙ୍ଗିଗଲା। ଏଠି ବର୍ତ୍ତମାନ ସେ ଲଗେଇଛନ୍ତି କାମ 2 ମାସ 3 ମାସ ହେଲାଣି ଲଗେଇଛନ୍ତି, ଏଟା କିଛି ହେଇପାରୁନି। ତାପରେ ସେ ଚଲେଇଛନ୍ତି, ମାନେ ଏଟା ଭାଙ୍ଗିଲା, ଆଉ ଏତେ ବଡ଼ ଜୋର ବଢୁଛି, ଆଉ ଏଟା ଅଟକେଇ ପାରିବେ କି?
ପ୍ରକୃତରେ ନାଳରେ କେତେ ପାଣି ଆସିବା ପରେ ଇଏ ଭାଙ୍ଗିଲା?
ଯାହାହେଲେ 3 ମୁଣ୍ଡ ପରେ ହବ, ଅଧିକରୁ କମ ନାହିଁ।
କ'ଣ ଅସୁବିଧା ହେଉଛି ବର୍ତ୍ତମାନ ଲୋକ?
ଅସୁବିଧା ମାନେ ଯିବା ଆସିବା କେହି କରିପାରୁନାହାନ୍ତି।
କୋଉ କୋଉ ଏରିଆକୁ ବର୍ତ୍ତମାନ ଯିବା ଆସିବା ପୁରା ବନ୍ଦ?
ଆମର ଢେଙ୍କାନାଳ ଯିବା ପାଇଁ ଅସୁବିଧା, ଆମର ପରଜଙ୍ଗ ତାଳଚେର ଯିବା ପାଇଁ ଅସୁବିଧା, ଆମ ତୁମୁସିଙ୍ଗା ପଞ୍ଚାୟତ ବି ଯିବା ପାଇଁ ଆମେ ବି ଅସୁବିଧା।
ନିହାତି ଭାବରେ ନାନା ଅସୁବିଧାର ବର୍ତ୍ତମାନ ଶିକାର ହେଉଛନ୍ତି ମଧ୍ୟ ଯେଉଁମାନେ ଲୋକ ରହିଛନ୍ତି। ଦେଖିପାରୁଥିବେ ଏଠି ଆମେ ଯାହା ଭିଜୁଆଲ ମଧ୍ୟ ଦେଖାଉଛୁ, ଏଠି ଏ ଯେଉଁ ଆପ୍ରୋଚ ରୋଡ ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପୁରା ଧୋଇ ନେଇଥିଲା, ଧୋଇଯିବା ପରେ ବର୍ତ୍ତମାନ ଯେଉଁ ଦେଖୁଥିବେ ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେମାନେ ମଧ୍ୟ ପାଣି ଭିତରେ ପଶି ଅତି ଦୟନୀୟ ଅବସ୍ଥାରେ ସେମାନେ ମଧ୍ୟ ଯାତାୟାତ କରୁଛନ୍ତି। ଏବଂ ଯେଉଁମାନେ ଅତି ଆବଶ୍ୟକ ଜିନିଷ ସଂଗ୍ରହ ବା ହେଉ ବା କୌଣସି କାମରେ ହେଉ ଯିବା ଆସିବା ଯେତେବେଳେ କରୁଛନ୍ତି, ସେମାନେ ଏ ଯେଉଁ ବିଲ ରହିଛି, ବିଲ ମଧ୍ୟରେ ବର୍ତ୍ତମାନ ପଶିକି ସେମାନେ ମଧ୍ୟ ଯାତାୟାତ କରୁଛନ୍ତି। କିନ୍ତୁ ଯେତେବେଳେ ଆଜି ସକାଳୁ ସକାଳୁ ଯେତେବେଳେ ଆପ୍ରୋଚ ରୋଡ ଧୋଇ ନେଲା ପରେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଖବର କରାଯାଇଥିଲା। ସେମାନେ ଏଠି ପହଞ୍ଚିବା ପରେ ଏବଂ ଯିଏ ରହିଛନ୍ତି କଣ୍ଟ୍ରାକ୍ଟର ମଧ୍ୟ ରହିଛନ୍ତି, ଏ ଯେଉଁ ଆପ୍ରୋଚ ରୋଡର କାମ ଯିଏ କରୁଥିଲେ ସେ ଏଠି ପହଞ୍ଚିବା ପରେ ଏବେ ଜେସିବି ମେସିନ୍ ଲାଗିଛି ଏବଂ ଅନ୍ୟ ଜାଗାରୁ ମାଟିକୁ ଅଣାଯାଇ ବର୍ତ୍ତମାନ ଏଠି ପକାଯାଉଛି। କେତେ ଶୀଘ୍ର ଏ ଯେଉଁ ଚଲା ବାଟ ରହିଛି ତାହା ହେଇପାରିବ ସେ ଦିଗରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି ମଧ୍ୟ।
ଆଶିଷ, ଏହା କେବଳ ଚଲା ରାସ୍ତା ନା କିଛି ହାଲୁକା ଯାନ ବି ଏହି ରାସ୍ତା ଉପରେ ନିର୍ଭର କରନ୍ତି?
ନିହାତି ଭାବରେ ଦେଖନ୍ତୁ, ଆପଣଙ୍କୁ ଦେଖେଇବି ଆଉ ଟିକେ ଯେଉଁ ରାସ୍ତା ଭାଙ୍ଗିଛି। ଏଠି କେବଳ ଲୋକମାନେ ଯାତାୟାତ କରୁଥିଲେ ତାହା ନୁହେଁ, ଏଠି କିଛି ଗାଡ଼ି ମଟର ମଧ୍ୟ, ଯେଉଁମାନେ ତିନି ଚକିଆ ଗାଡ଼ି କୁହନ୍ତୁ ବା ଚାରି ଚକିଆ ଗାଡ଼ି, ତାହା ମଧ୍ୟ ଯିବା ଆସିବା କରୁଥିଲେ। ଯେହେତୁ ନିକଟକୁ ଲାଗିକି ରହିଛି ସ୍କୁଲ ରହିଛି, କଲେଜ ରହିଛି ଏବଂ ତୁମୁସିଙ୍ଗା ଥାନା ରହିଛି, ତାରି ଉପରେ ଲୋକମାନେ ନିର୍ଭର ମଧ୍ୟ କରୁଥିଲେ। ଏଇ ରାସ୍ତା ଦେଇ ସେମାନେ ଯିବା ଆସିବା ମଧ୍ୟ କରନ୍ତି, ଗାଡ଼ି ମଟର ମଧ୍ୟ ହାଲୁକା ଯେଉଁ ରହିଛି ଗାଡ଼ି ମଟର ମଧ୍ୟ ଯିବା ଆସିବା କରେ। କିନ୍ତୁ ଆଜି ସକାଳୁ ଯେତେବେଳେ ଆପ୍ରୋଚ ରୋଡ ସମ୍ପୂର୍ଣ୍ଣ ଭାବରେ ଧୋଇ ନେଲା, ତାପରଠାରୁ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ବନ୍ଦ ରହିଛି।
ବିଲକୁଲ ଧୋଇ ନେବା ପରେ ଯୁଦ୍ଧକାଳୀନ ଭିତରେ କାମ ମଧ୍ୟ ଚାଲିଛି। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ଲଗାଣ ବର୍ଷାରେ ଧୋଇନେଲା ସେତୁ ଏବଂ ଢେଙ୍କାନାଳରେ ଲଗାଣ ବର୍ଷା ଫଳରେ ଆପ୍ରୋଚ ରୋଡ ଧୋଇଯାଇଛି। ଯୁଦ୍ଧକାଳୀନ ଭିତରେ କାମ ଚାଲିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ଅଷ୍ଟମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଅପରାହ୍ନ 2ଟା ବେଳେ ପାଟନାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ। ଆଉ ଏହାର ଆରଜେଡିର ତେଜସ୍ୱୀ ଯାଦବ ହେବେ ଉପମୁଖ୍ୟମନ୍ତ୍ରୀ। ଗତକାଲି ଜେଡିୟୁ ବିଜେପି ମେଣ୍ଟ ସରକାର ଭାଙ୍ଗିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ନୀତିଶ ଏବଂ ଜେଡିୟୁ ବିଧାୟକ ଏବଂ ସାଂସଦଙ୍କ ସହିତ ବିଚାର ବିମର୍ଶ ପରେ ରାଜଭବନରେ ପହଞ୍ଚିଥିଲେ ନୀତିଶ। ରାଜ୍ୟପାଳ ଫଗୁ ଚୌହାନଙ୍କୁ ସେ ଇସ୍ତଫାପତ୍ର ପ୍ରଦାନ କରିବା ସହିତ ନୂଆ ସରକାର ଗଠନ ପାଇଁ ଦାବି ଜଣାଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେବେ ନୀତିଶ। ରାଜ୍ୟପାଳଙ୍କୁ 160 ବିଧାୟକଙ୍କ ସମର୍ଥନ ପତ୍ର ଦେଇଛନ୍ତି, ଯେଉଁଥିରେ ଅଛନ୍ତି ଜେଡିୟୁର 45, ଆରଜେଡିର 79, କଂଗ୍ରେସର 19, ବାମଦଳର 16 ଏବଂ ଜଣେ ସ୍ୱାଧୀନ ବିଧାୟକଙ୍କ ନାଁ। କଂଗ୍ରେସ ସରକାରରେ ସାମିଲ ହେବାକୁ ନିଷ୍ପତ୍ତି ନେଇଥିବା ବେଳେ ବାହାରୁ ସମର୍ଥନ ଜଣାଇବ ବାମମୋର୍ଚ୍ଚା। ନୀତିଶଙ୍କୁ ସମର୍ଥନ ଘୋଷଣା କରିଛି ଜିତନରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ବା ହାମ୍ ପାର୍ଟି। ତେବେ ଏନ୍ଡିଏ ସହିତ ରହିବ ପଶୁପତିଙ୍କ ଏଲ୍ଜେପି। 2015ରେ ଆରଜେଡି ସହ ମିଶି ସରକାର ଗଠନ କରିଥିଲା ଜେଡିୟୁ। 2017ରେ ଦୁର୍ନୀତିର ଆଳ ଦେଖାଇ ଆରଜେଡି ଠାରୁ ଅଲଗା ହୋଇଥିଲେ ନୀତିଶ ଏବଂ 5 ବର୍ଷ ପରେ ପୁଣି ଥରେ ବିହାରରେ ରାଜ କରିବେ ଚାଚା ଭତିଜା। ସେପଟେ ନୀତିଶଙ୍କ ବିରୋଧରେ ବିହାର ବିଜେପି ଆରମ୍ଭ କରିଛି ବିଶ୍ୱାସଘାତ ଆନ୍ଦୋଳନ। ବିଧାୟକଙ୍କୁ ନେଇ ବୈଠକ ଜାରି ରହିଛି। ଏହାରି ଭିତରେ ନୀତିଶ କୁମାରଙ୍କ ଉପରେ ବର୍ଷିଛନ୍ତି ବିଜେପିର ବିଭିନ୍ନ ନେତା। ବରିଷ୍ଠ ସାଂସଦ ରବିଶଙ୍କର ପ୍ରସାଦ ନୀତିଶଙ୍କୁ ଟାର୍ଗେଟ କରିଛନ୍ତି। ତାଙ୍କର କହିବା କଥା, ନୀତିଶ କୁମାର ଅଣକଂଗ୍ରେସ ନେତା ଭାବେ ରହିଆସିଛନ୍ତି, ତାଙ୍କ ରାଜନୀତି ହେଉଛି ଅଣକଂଗ୍ରେସ। ଏବେ କ'ଣ ତାହା ଶେଷ ହୋଇଗଲା କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ସହିତ ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଲୋକେ ଏହାର ଜବାବ ଦେବେ ବୋଲି ରବିଶଙ୍କର କହିଛନ୍ତି।
19 में आप जीते नरेंद्र मोदी के नाम पर बिहार में लोकसभा चुनाव में। आज आपकी भी संख्या 14 हो गई है, 16, 14 में संख्या भी कितनी थी? 2, तो आप 2 से 16 हो गए। अकेले गए तो आप 2 पर थे, फिर लोकसभा में 16 आ गए। किसके नाम पर जीते? नरेंद्र मोदी के नाम पर। नरेंद्र मोदी जी के नाम पर लोकसभा जीतेंगे, नरेंद्र मोदी जी के नाम पर विधानसभा जीतेंगे और बाद में फिर जनादेश का अपमान करेंगे तो बिहार की जनता जवाब देगी।
10 साल में ये छठवां सरकार बनाने का छठवां अटेम्प्ट है, 6th formation है। और 6 फॉर्मेशंस में एक अगर आप मांझी जी का छोड़ दें तो बाकी 5 फॉर्मेशंस में मुख्यमंत्री नीतीश कुमार ही रहे हैं। स्वाभाविक है कि आप फॉर्मेशन तभी बदलते हैं जब पिछला जो आपने बनाया था उससे आप कंफर्टेबल ना हो या जो आपकी आशा अपेक्षा उस फॉर्मेशन से राजनीतिक या प्रशासकीय रही है उससे वो खरी नहीं उतरी है, पॉलिटिकल बातें पूरी नहीं हुई हैं। तो मेरी आशा बस इतनी है कि अब कम से कम ये जो एक पॉलिटिकल स्थिरता लौटे इस राज्य में और नीतीश जी ने जो अब ये नया अध्याय, कल उन्होंने कहा है कि एक नए अध्याय की शुरुआत कर रहे हैं, इस अध्याय पर रहें और इस पर बिहार के बेहतरी के लिए जो लोगों की अपेक्षाएं हैं उनसे वो काम हो।